ଗତ 4 ଦିନ ହେଲା ତାପମାତ୍ରା 42 ଡିଗ୍ରୀ ଉପରେ। ଗତକାଲି ଅନୁଗୁଳ ଏବଂ ତାଳଚେରରେ 42.7 ଡିଗ୍ରୀ ରହିଥିଲା। ପ୍ରବଳ ଗରମ ଏବଂ ଗୁଳୁଗୁଳିରେ ଲୋକେ ଅସ୍ତବ୍ୟସ୍ତ। ତାଳଚେର ଅଞ୍ଚଳରେ ସ୍ଥିତି ଆହୁରି ଖରାପ। ସକାଳ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ରାସ୍ତାଘାଟ ସବୁ ଖାଁ ଖାଁ, ଦୋକାନ ବଜାର ମଧ୍ୟ ବନ୍ଦ ରହୁଥିବାର ଦେଖିବାକୁ ମିଳିଛି।
ଗତ କିଛି ଦିନ ହେଲା ଅନୁଗୁଳ ଜିଲ୍ଲାରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ତାପମାତ୍ରା ପ୍ରାୟତଃ 42 ଡିଗ୍ରୀ ପାର ହୋଇଗଲାଣି, 43 ଡିଗ୍ରୀକୁ ଛୁଇଁଲାଣି ଏବଂ ଯେଉଁଭଳି ପରିମାଣରେ ଖରା ହେଉଛି ବା ଗ୍ରୀଷ୍ମପ୍ରବାହ ଜାରି ରହୁଛି, ଆଗାମୀ ଦିନରେ ଏହା 45 ଡିଗ୍ରୀ ମଧ୍ୟ ଅତିକ୍ରମ କରିବାର ଆଶଙ୍କା ଦେଖାଦେଇଛି। ତେଣୁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପ୍ରବଳ ଖରା, ଗାଁ ଗହଳିରେ ବର୍ତ୍ତମାନ ପିଇବା ପାଣିର ସମସ୍ୟା, ଏଭଳି ଅନେକ ସମସ୍ୟା, ବର୍ତ୍ତମାନ ଲୋକ ହନ୍ତସନ୍ତ ହୋଇସାରିଲେଣି। ଯେଉଁଭଳି ଭାବରେ ଖରା ହେଉଛି ଅନୁଗୁଳରେ, କ'ଣ ଅସୁବିଧା ସବୁ ହେଉଛି, କିଭଳି ଜୀବନଯାତ୍ରା ଚାଲିଛି?
ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ଜଳ ମାନେ ଜଳଛତ୍ର ଯେଉଁ ଆମର ଦାନ କରାଯାଏ, ଜଳଛତ୍ର କୌଣସି ଜାଗାରେ କରାଯାଇନି। ଗାଁ ଗହଳି ଲୋକ ଆସୁଥିବା, ସହରକୁ ଆସୁଥିବା ଲୋକମାନେ ପାଣି ପିଇବାକୁ ଅସୁବିଧା ହେଉଛି। ସେମାନେ ମାନେ କିଣିକି ପାଣି ପିଉଛନ୍ତି, କିନ୍ତୁ ମାନେ ସରକାର ତରଫରୁ କୌଣସି ଯୋଜନା କରାଯାଇନି।
ଅନୁଗୁଳରେ ବର୍ତ୍ତମାନ ବର୍ଷାର ଯେଉଁ ମାତ୍ରାରେ ଆଗାମୀ ବର୍ଷ ଗତ ବର୍ଷ ହେଇଥିଲା, ଏ ବର୍ଷ ଏପର୍ଯ୍ୟନ୍ତ ବର୍ଷା ବି ଟିକେ ବି ହେଇନାହିଁ। ଆଉ ଟେମ୍ପରେଚର ବର୍ତ୍ତମାନ 42 ଡିଗ୍ରୀ ଟେମ୍ପରେଚର ଦିନ ଗୋଟାଏ ବେଳେ ଏମିତି ଭାବରେ ହେଉଛି, ଲୋକ ଘରୁ ଆଉ ବାହାରୁନାହାନ୍ତି।
ଆମର ଜଣାପଡ଼ୁଛି ଲୋକମାନେ ରାସ୍ତାକୁ ବାହାରି ପାରୁନାହାନ୍ତି। ଛୋଟ ପିଲା ମାନଙ୍କର ଗାଁ ଗହଳି ଦୂର ବାଟରୁ ବି ଆସୁଛନ୍ତି, ମେଡ଼ିକାଲ ଆସୁଛନ୍ତି, ଯେକୌଣସି ଗୋଟେ ପ୍ରୋବ୍ଲେମ୍ ନେଇକି ଆସୁଛନ୍ତି ସରକାରୀ ସୁବିଧା ପାଇଁ ମଧ୍ୟ। ଏ ଖରା ଯିବା ଆସିବା କରିବା ବହୁତ କଷ୍ଟକର ହେଇପାରୁଛି।
ସରକାରଙ୍କୁ ମୋର ନିବେଦନ ଯେ ପ୍ରତ୍ୟେକ ଗାଁ ଏବଂ ସହରରେ ପାନୀୟ ବ୍ୟବସ୍ଥା କଲେ ଭଲ ହେବ।
ଆମର ଲୋକାଲ ଯେଉଁ ପ୍ରଶାସନ କଳ ଅଛନ୍ତି, ସେମାନେ ବର୍ତ୍ତମାନ ତତ୍ପର ହେଉନାହାନ୍ତି କିମ୍ବା ଲୋକମାନଙ୍କୁ ସଚେତନ କରାଉନାହାନ୍ତି। ସାଧାରଣତଃ 9:30 10 ପରେ ଘରୁ ବାହାରି ହେଉନି କିମ୍ବା ଗାଁ ଗହଳରେ ବର୍ତ୍ତମାନ ପାଣିର ପିଇବାର ଉତ୍କଷ୍ଟ, ବର୍ତ୍ତମାନ ବହୁତ ଧରଣର ଲୋକ ଅସୁବିଧାରେ ଅଛନ୍ତି। ପ୍ରଶାସନ କଳକୁ ଜଣାଇଲା ପରେ ସେ କରିବା କରିବା କହୁଛନ୍ତି, କିନ୍ତୁ ତାର କୌଣସି ପ୍ରତିକାର କରାଯାଉନି। ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି କି ବର୍ତ୍ତମାନ ଲୋକମାନଙ୍କୁ ସଚେତନ କରାଇବା, ଜଳଛତ୍ର ବ୍ୟବସ୍ଥା କରିବା। ସାଧାରଣତଃ ଆମର ଯେଉଁ NAC municipality ହେଉ କିମ୍ବା ଗାଁ ଗହଳ ହେଉ, ଆମର ପାଣିର ଯେଉଁ ଅସୁବିଧା ହେଉଛି ତାକୁ ଖବର ସଂଗ୍ରହ କରି ଯଥାଶୀଘ୍ର ପାଣିର ବ୍ୟବସ୍ଥା କଲେ ଲୋକମାନେ ଟିକେ ଆଶ୍ୱସ୍ତି ପ୍ରକାଶ କରିବେ ବୋଲି।
ପାଣିର ସୁବିଧାଟା, ପ୍ରକୃତରେ ପାଣିର ସୁବିଧାଟା, ଯେଉଁ ପ୍ରକାର ଖରା ହେଉଛି, ପାଣିର ସୁବିଧାଟା ନିତାନ୍ତ ଆବଶ୍ୟକ ହେଉଛି। ଅନୁଗୁଳ ହେଉ କିମ୍ବା କୌଣସି ଗ୍ରାମରେ ବି ହେଉ, ସେଇ ସମସ୍ୟାଟା ଭରି ରହିଛି। ତେଣୁ ତୁରନ୍ତ ଏହାର ପଦକ୍ଷେପ ନେଇ ଆଗାମୀ ଦିନ ପାଇଁ ଏ ଖରା ଦାଉରୁ ରକ୍ଷା କରିବା ପାଇଁ ସରକାର ଟିକେ ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଗାଁ ଗହଳିରେ ଯେଉଁଠି ପାନୀୟ ଜଳର ଅଭାବ ଦେଖାଦେଇଛି ବା ରାସ୍ତାରେ ବାଟୋଇମାନଙ୍କ ପାଇଁ ଯେଉଁଭଳି ପାନୀୟ ଜଳର ଅଭାବ ଦେଇଛି, ସେଇ ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ ବୋଲି ଅଭିଯୋଗ ହେଉଛି। ତୁରନ୍ତ ଏହାର ପ୍ରତିକାର କରା ନଗଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ଆଶଙ୍କା ରହିଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।